ହେ ସମୟ, ବୟସକୁ ମୋର ନେଲୋ ଚୋରେଇ। ମାଡ଼କୁ ଡରି ବହି ବସ୍ତାନି ଧରି ଲୁଚିଛି କେବେ ଯାଇ ଆମ୍ବ ତୋଟାରେ, କେବେ ନଈ ପଠାରେ। ଓ ପୁରୁଣା ଖାତା ଚିରି କାଗଜ ଡଙ୍ଗା କରି ଭସେଇ ଦେଇଛି ମୁଁ ବରଷା ଧାରେ, ଘରେ ଦାଣ୍ଡ ଦୁଆରେ। ବୋଉକୁ କେତେ ମିଛ କହିଛି, ଖରା ବେଳେ ଲୁଚି ଆମ୍ବ ତୋଳିଛି, ଚୋରି କରି ପୁଣି ଧରା ପଡ଼ିଛି, କାନ ଧରି ଉଠ ବସ ହେଇଛି। ହେ ସମୟ, ନେହୁରା ହଉଛି, ଅଳି ମୁଁ କରୁଛି, ମୋ ଦୁଷ୍ଟାମି ଦିନକୁ ଦିଅ ଫେରେଇ, ମୋ ଦୁଷ୍ଟାମି ଦିନକୁ ଦିଅ ଫେରେଇ। ହେ ସମୟ, ବୟସକୁ ମୋର ନେଲୋ ଚୋରେଇ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ the ୟୁଏସ୍ଏକୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଆମେରିକାର ଗୋଟେ ହାଇସ୍କୁଲ, ଯେଉଁଟାକି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯେଉଁଟା ଆମର କୁହନ୍ତି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଏଇଟା। ତ ଏଇଟା ମୋ ପଛଆଡ଼େ ଦେଖିପାରୁଥିବେ, ଏଇଟା ହେଉଛି ତାର ଏଣ୍ଟ୍ରାନ୍ସଟା। ତ ଏଇ ବାଟେ ହିଁ ଛୁଆମାନେ ଯାଆନ୍ତି ଆଉ ଆସନ୍ତି, ଗୋଟିଏ ହିଁ ଏଣ୍ଟ୍ରାନ୍ସ ଡୋର୍ ଥାଏ। ତ ଏଇଠି ଜଷ୍ଟ ଦେଖିପାରୁଥିବେ ଆପଣ କି ହାଇସ୍କୁଲଟା କେତେ ବଡ଼ ଅଛି। ତ ଏଇ ସ୍କୁଲଟା ଏତେ ବଡ଼ ଅଛି ଆଉ କେତେ ପାର୍କିଂ ଏରିଆର ଦେଖନ୍ତୁ। ତ ଏଇଠି ଆକ୍ଚୁଆଲି ହାଇସ୍କୁଲ ମାନେ 9, 10th ଆଉ 11, 12th। ତ ଦେଖନ୍ତୁ ଏଇ ଯେଉଁ ମାନେ ଆଙ୍କର ଏ ହାଇସ୍କୁଲଟା କେତେ ବଡ଼, ଆମେ ତ ଚାଲିକି ଆକୁ ଦେଖେଇ ପାରିବୁନୁ। ଗୋଟେ ଗାଡ଼ିରେ ପୁରା ଡ୍ରାଇଭ୍ ଥ୍ରୁ ରେ ଆପଣଙ୍କୁ ପୁରା ସ୍କୁଲଟା ଦେଖେଇବି କେତେ ବଡ଼ କ'ଣ, ଆଉ ଆର କେତେ ସବୁ ପ୍ଲେଗ୍ରାଉଣ୍ଡ, କ'ଣ ସବୁ ଆଙ୍କର ଖେଳ ସ୍ପୋର୍ଟସ୍ ସବୁ କ'ଣ ସବୁ ଥାଏ, ବ୍ୟାଣ୍ଡ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ସବୁ, ସ୍କୁଲ ସବୁ ଇଣ୍ଟର ସ୍କୁଲ କମ୍ପିଟିସନ୍ ସବୁ ହୁଏ ସବୁର। ତ ଏଇଟା ଆମ ଏଇ ଯେଉଁ ଏରିଆର ଗୋଟେ ବହୁତ ଭଲ ହାଇସ୍କୁଲଟେ। ଆର ରେଟିଂ ମାନେ 10 ଆଉଟ୍ ଅଫ୍ 10 ଅଛି। ତ ଆର ଇନଫ୍ରାଷ୍ଟ୍ରକ୍ଚରଟା ଦେଖିପାରୁଥିବେ। ଆଉ ଯେମିତିକି କହିଲି କି ହାଇସ୍କୁଲ ପାଇଁ ବି କମ୍ପ୍ଲିଟଲି ଫ୍ରି ଏଜୁକେସନ୍। ତ ଏଠି କିଣ୍ଡର ଗାର୍ଡ଼େନରୁ ନେଇକି 12th grade ଯାଏଁ ପିଲାମାନେ ଫ୍ରିରେ ପାଠ ପଢ଼ନ୍ତି, ଗୋଟେ ବି ପଇସା ଦେବାକୁ ପଡ଼ିବନି। ଗଭର୍ଣ୍ଣମେଣ୍ଟ ସ୍କୁଲ ଏଇଟା, ବଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଲେ ବି ଆ ଭିତର ଫ୍ୟାସିଲିଟିଜ୍ ଆଉ ଇନଫ୍ରାଷ୍ଟ୍ରକ୍ଚର ଦେଖିକି ଜାଣିପାରୁଥିବେ ଯେ ମାନେ କେଉଁ ଗୋଟେ ଇଣ୍ଟରନ୍ୟାସନାଲ୍ ସ୍କୁଲ ଲେଭେଲ୍ ଠାରୁ ବି ବହୁତ ବଡ଼ ଅଛି।
ଇଣ୍ଟରନ୍ୟାସନାଲ ସ୍କୁଲ ନୁହଁ, କରଣ ଜୋହର ମୁଭିରେ ଯେଉଁ ମାନେ ୟୁନିଭର୍ସିଟି ଦେଖାଏ ତାଠୁ ବଡ଼ ଅଛି ହେଲା।
ଏଇଟା ଆକ୍ଚୁଆଲି ବିପିୟୁଟି ୟୁନିଭର୍ସିଟି ଭଳିଆ, ମାନେ ଗୋଟେ ୟୁନିଭର୍ସିଟି ସହିତ ସମାନ ଅଛି। ମୁଁ ତ ଭୁବନେଶ୍ୱରରେ ଯେଉଁ ପଢ଼ିଛି, ଆମ ଇଞ୍ଜିନିୟରିଂ କଲେଜ ଠାରୁ କାଫି ବଡ଼ ଅଛି ହାଇସ୍କୁଲଟା। ତ ଡେଫିନେଟଲି ଇଞ୍ଜିନିୟରିଂ କଲେଜ ଠାରୁ କାଫି ବଡ଼ ଅଛି। ଇଭେନ୍ ଖାଲି ଆର ପାର୍କିଂ ଏରିଆ ଯେତିକି ଅଛି, ସେତିକି ପାର୍କିଂ ଏରିଆ ବି ଆମର ନଥାଏ ଇଏ ପାଇଁ। ତ ଏଇଠି ଯେମିତି କହିଲି କି ଏଇଟା ଫ୍ରି ଏଜୁକେସନ୍ ଆଉ ହାଇସ୍କୁଲ ପିଲାଙ୍କ ପାଇଁ ବି ବସ୍ ସର୍ଭିସ୍ ଅଛି। ସେଇଠି ବସ୍ ଡ୍ରପ୍ ଅଫ୍ ଆଉ କିଡ଼୍ସକୁ ଯଦି ଗାଡ଼ିରେ ଆଣିକି ବି ଆପଣ ଡ୍ରପ୍ ଅଫ୍ କରିବାକୁ ଚାହୁଁଥିବେ, ସେଇଠି ଡ୍ରପ୍ ଅଫ୍ ଅଛି। ଆଉ ସାଇକେଲ ନେଇକି ବି ପିଲା ଆସନ୍ତି କିଛି କିଛି, ଯେଉଁମାନେ ଏଇ ପାଖରେ ରହୁଥିବେ। ତ ବସ୍ ବି ଫ୍ରି। ଓନ୍ଲି ଥିଙ୍ଗ କି ଏଠି କ୍ୟାଣ୍ଟିନରେ ଯଦି ଆପଣ ଯାହା କିଛି ଲଞ୍ଚ କରିବେ, ସେଇଟା ଆପଣ ଯାହା ନିଜେ କିଣି, ନହେଲେ ବସ୍ ମାନେ ଟ୍ରାନ୍ସପୋର୍ଟେସନ୍ ଆଉ ପଢ଼ାପଢ଼ି ସବୁ ଫ୍ରି। ଆ ଭିତରେ ଲାଇବ୍ରେରୀ ଥାଏ, ଲାଇବ୍ରେରୀରୁ ସବୁ ବହି ବି ମାଗଣାରେ ନେଇପାରିବେ ସମସ୍ତେ, ମାନେ ଷ୍ଟୁଡେଣ୍ଟସ୍ ମାନେ ନେଇପାରିବେ। ତ କିଛି ବି ଖର୍ଚ୍ଚ ନଥାଏ। ଓନ୍ଲି ଖାଇବା ବି ଇଭେନ୍ ଫ୍ରି ଥାଏ। ଯେଉଁମାନଙ୍କର ଯେଉଁ ଫ୍ୟାମିଲି ଇନକମ୍ କିଛି ଗୋଟେ ରେଞ୍ଜ ତଳକୁ ଥାଏ, ସେମାନଙ୍କ ପାଇଁ ଲଞ୍ଚ ବି ମାନେ ଏଠି ଫ୍ରିରେ ମିଳେ। ବାକି ତ ଚାଲନ୍ତୁ ଦେଖିବା ସ୍କୁଲଟା।
ଏଇଟା ହେଲା ସ୍କୁଲର ଏଣ୍ଟ୍ରାନ୍ସ। ପାର୍କିଂ ଦେଖନ୍ତୁ, ଏଇଟା ଗୋଟେ ସାଇଡ଼୍ରେ ପାର୍କିଂ ଆଉ ସେପଟେ ସବୁ ମାନେ ଖେଳ ଗ୍ରାଉଣ୍ଡ ସବୁ ଅଛି। ସ୍କୁଲ ଏମିତି ଏଣ୍ଟର କରୁ କରୁ ସେପଟେ ସ୍କୁଲ, ତା ସ୍କୁଲଟା ଏତେ ବଡ଼ ଯେ ଆମେ ଗାଡ଼ିରେ ରାଉଣ୍ଡ ବୁଲିବା। ଏଇଟା ତା ପ୍ଲେ ଏରିଆ। ଏଇଟା ହେଉଛି ହୋମ୍ ଅଫ୍ the Rangers, ଆଙ୍କର ଯେଉଁ ଫୁଟବଲ ଟିମ୍ର ନାଁ। ଏବେ କୋଭିଡ଼ ଯୋଗୁଁ ସବୁ ବନ୍ଦ ଅଛି। ଦେଖନ୍ତୁ ସ୍କୁଲର ପ୍ଲେ ଗ୍ରାଉଣ୍ଡ, ରନିଂ ଟ୍ରାକ୍, ସେଟା ତାଙ୍କର ସକର ଫିଲ୍ଡ। ଏଠି ପୁରା ଫ୍ଲଡ୍ ଲାଇଟ୍ ସିଷ୍ଟମ୍ ବି ଅଛି, ରାତିରେ ବି ଖେଳିପାରିବେ। ସ୍କୁଲର ସକର ଫିଲ୍ଡ ତାଙ୍କ ଟିମ୍ ନାଁ ହେଉଛି କ୍ଲେମେଣ୍ଟ ରେଞ୍ଜର୍ସ। ସବୁ ମାନେ ସ୍କୁଲର ତାଙ୍କର ସକର ଟିମ୍ ଥାଏ। ଏପଟେ ଆଉ ଗୋଟେ ଷ୍ଟାଡିୟମ୍ ଅଛି। ସକର ଫିଲ୍ଡକୁ ଲାଗିକି ଏପଟେ ଆଉ ଗୋଟେ ପଡ଼ିଆଟା ବି ଅଛି। କେତେ ହ୍ୟୁଜ୍ ପ୍ଲେ ଗ୍ରାଉଣ୍ଡ ସ୍କୁଲ ପାଇଁ। ଆଉ ଏଇଠି ଏମିତି ତାଙ୍କର ଏମିତି ମାନେ ଖେଳିଲା ଟାଇମ୍ରେ ବସିକି ଦେଖିବା ପାଇଁ ବି ଥାଏ। ଏମିତି ଚାଲିଲା ବେଳେ ସ୍କୁଲରେ ଆକ୍ଚୁଆଲି ଏଇ ସ୍କୁଲରେ ଷ୍ଟୁଡେଣ୍ଟ ଦେଖାହେଲେ। Hey, what's your name?
Jasmine.
Jasmine. What's your name?
Josephina.
Josephina. You guys study in this school?
Yeah.
So which standard is that?
Ninth. We're ninth.
Ninth. So tell me something about this school. What do you like about this school?
Well, since COVID-19 has been happening, it's easier to like not get infected because they make sure you're safe.
And there's less students here right now.
But you guys have online classes now, right?
Some of us do, yes.
Okay.
Some go face to face.
Some go face to face. Okay. So in the school now you are going for in the maths you study calculus and all the stuffs.
Yes.
And you have computers, C programming, all the stuffs.
Yeah.
Okay. Carry on. Have a nice time. And what about this soccer? Your team is, what is the team name? Is Rangers.
Rangers.
The Rangers.
So how good are they? Is there any rank in the states? You have?
For soccer, I don't know, but football, we're not that good.
All the best, guys. Have a good one. Take care.
You too.
Thank you.
Thanks.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ହାଇସ୍କୁଲଟା। ଆର କେତେ ବଡ଼ କ୍ୟାମ୍ପସ୍ ଦେଖନ୍ତୁ। ଆ ଭିତରେ ବି ଆକ୍ଚୁଆଲି ଆଙ୍କର ଇନଡୋର୍ ବାସ୍କେଟବଲ୍ କୋର୍ଟ ହେରିକା ଅଛି। ତ ମ୍ୟୁଜିକ୍ ପାଇଁ ବି ବହୁତ ବଡ଼ ବଡ଼ ରୁମ୍ ଅଛି ସବୁ, ବ୍ୟାଣ୍ଡ ପିଲାମାନେ ପ୍ରାକ୍ଟିସ୍ କରନ୍ତି। ଆଉ ମାନେ ଆଙ୍କର ବହୁତ ଭଲ କେମିଷ୍ଟ୍ରି ଲ୍ୟାବ୍, ଫିଜିକ୍ସ ଲ୍ୟାବ୍ ଆଉ କମ୍ପ୍ୟୁଟର ରୁମ୍, ଲାଇବ୍ରେରୀ ଏତେ ବଢ଼ିଆ ସବୁ ଅଛି। ମାନେ ଭିତରଟା ଥରେ କେବେ ଦେଖେଇଲେ ଆପଣମାନେ ବିଲିଭ୍ କରିପାରିବେ ଯେ ଏତେ ଭଲ, ମାନେ ଆମର କଲେଜ ଆଉ ୟୁନିଭର୍ସିଟିରେ ବି ଏମିତିଆ ଫ୍ୟାସିଲିଟି ମିଳିବା କଷ୍ଟ ହେଇଯାଏ।
ଦେଖିପାରୁଥିବେ ଗୋଟେ ମାନେ ନାଲି ଗାର ମରା ହେଇଛି, ତାମାନେ ଏଇଟା ଫାୟାର ଜୋନ୍। ଏଠି କେହି ବି ଗାଡ଼ି ପାର୍କିଂ କରିପାରିବେନି।
ତ ଫ୍ରେଣ୍ଡସ୍, ଏଇ ହାଇସ୍କୁଲରେ ଆକ୍ଚୁଆଲି ଆଡ଼ମିସନ୍ ନେବା ପାଇଁ ଗୋଟେ କ୍ରାଇଟେରିଆ ହେଉଛି ଯଦି ଏଇ ହାଇସ୍କୁଲଟା ଆପଣଙ୍କ ଜୋନ୍ରେ ଯାଉଥିବ। ତ ହାଇସ୍କୁଲ ହଉ, ସବୁ ସ୍କୁଲ ଆକ୍ଚୁଆଲି ଗୋଟେ ଗୋଟେ ଏରିଆ ପାଇଁ ଜୋନ୍ ହେଇଥାଏ। ସେଇ ଏରିଆରେ ଆପଣଙ୍କ ଘର ହେଇଥିଲେ କେବଳ ଆପଣ ସେଇ ସ୍କୁଲରେ ଆଡ଼ମିସନ୍ ନେଇପାରିବେ। ତ ସେଇଥିପାଇଁ ଭଲ ରେଟିଂ ସ୍କୁଲ ଗୁଡ଼ାକ ପାଇଁ ଏରିଆରେ ଲୋକ ଘର ନେବାକୁ, ଭଡ଼ା ନେବାକୁ କି ଘର କିଣିବାକୁ ବେଶୀ ପ୍ରିଫର୍ କରନ୍ତି। ଆଉ ସେଇଟା ହିଁ ଗୋଟେ କ୍ରାଇଟେରିଆ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଡ଼ମିସନ୍ ନେବା ପାଇଁ। ନହେଲେ ଆପଣ ଯେଉଁ ସ୍କୁଲ ଚାହିଁବେ ସେଇ ସ୍କୁଲକୁ ଏମିତି ପଠେଇ ପାରିବେନି। ଏଠୁ ଥାଇକି ଆଉ ଗୋଟେ କେଉଁ ଏରିଆର ସ୍କୁଲକୁ ପଠେଇ ହେବନି। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ଯେଉଁ ସ୍କୁଲର ମେନ୍ ଏଣ୍ଟ୍ରାନ୍ସ। ଆଉ ମେନ୍ ଏଣ୍ଟ୍ରାନ୍ସ ପାଖରେ ହିଁ ଏଠି ସବୁ ଦେଖିପାରୁଥିବେ ଡେଜିଗ୍ନେଟେଡ୍ ପାର୍କିଂ ଅଛି। ଏଇ ଯେଉଁ ସାଇନ୍ ଦେଖିଛନ୍ତି, ଏଇଟା ହେଉଛି ହ୍ୟାଣ୍ଡିକ୍ୟାପ୍ ପାର୍କିଂ। ସବୁ ସ୍କୁଲ ବୋଲି ନୁହଁ, ହସ୍ପିଟାଲ, କେଉଁ ବି ଜାଗାକୁ ଯିବେ, ଆଗ ମାନେ ଏଣ୍ଟ୍ରାନ୍ସ ପାଖରେ ହ୍ୟାଣ୍ଡିକ୍ୟାପ୍ ପାର୍କିଂ ଥାଏ। ମାନେ ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ସେମାନଙ୍କ ପାଇଁ ପାର୍କିଂ ରିଜର୍ଭ। ଏଇଠି ପାର୍କିଂଟା ଦେଖିପାରୁଥିବେ, ପ୍ରିନ୍ସିପାଲ ଲେଖା ହେଇଛି, ପ୍ରିନ୍ସିପାଲ, ସେକ୍ରେଟାରୀ, ମାନେ ସ୍କୁଲ ଷ୍ଟାଫ୍ ମାନଙ୍କ ପାଇଁ, ଆସିଷ୍ଟାଣ୍ଟ ପ୍ରିନ୍ସିପାଲ ଏମିତି ସବୁ ଅଛି, ରେଜିଷ୍ଟ୍ରାର, ଏଇ ସବୁ ମାନେ ସ୍କୁଲର ମେନ୍ ଆଡ଼ମିନିଷ୍ଟ୍ରେଟିଭ୍ ଷ୍ଟାଫ୍ଙ୍କ ପାଇଁ ଏଇ ପାର୍କିଂ ଏରିଆ ରିଜର୍ଭ ଅଛି। ଏଇଟା ଦେଖନ୍ତୁ ସ୍କୁଲର ମେନ୍ ଏଣ୍ଟ୍ରାନ୍ସ। ତ ଏଇଠୁ ଆକ୍ଚୁଆଲି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସ୍ ଏରିଆ ସବୁ ଅଛି।
ଏଇଟା ଆକ୍ଚୁଆଲି ଟୁ ଷ୍ଟୋରି ବିଲ୍ଡିଂ। ଏ ସ୍କୁଲଟା ଏତେ ବଡ଼ ଯେ ୟାକୁ ତ ଚାଲିକି ଯାଇ ହେବନି, ତ ଆମେ ଗାଡ଼ିରେ ଚାରିପାଖ ବୁଲିବା ଆଉ ଦେଖିବା କ'ଣ ଅଛି ସ୍କୁଲର।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ସ୍କୁଲର କେତେ ଗୁଡ଼ିଏ ଟେନିସ୍ କୋର୍ଟ ବି ଅଛି ଟେନିସ୍ ଖେଳିବା ପାଇଁ। ବଢ଼ିଆ ଫ୍ଲଡ଼ ଲାଇଟ୍ ବି ଲାଗିଛି ରାତିରେ ଖେଳିବା ପାଇଁ। ତ ଏଇଠି ସବୁ ପିଲାମାନେ ଟେନିସ୍ ପ୍ରାକ୍ଟିସ୍ କରୁଛନ୍ତି କିଛି ଏଇଠି।
Tennis court.
Hi friends, now the video has ended and don't forget to like, share and subscribe to our channel. Bye.